ସମସ୍ତଙ୍କୁ ଆଜି ପ୍ରଥମ ମାର୍ଗଶିର ମାସ ଗୁରୁବାରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତା 24 ତାରିଖରେ ସୁଭଦ୍ରା ମିଳିବ।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ମୁଖ୍ୟ ସମାଚାର। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ମୁଖ୍ୟ ସମାଚାର, ସୁଭଦ୍ରା ଆବେଦନରେ ତ୍ରୁଟି, ଦ୍ୱନ୍ଦ୍ୱରେ 26,000 ଆବେଦନକାରୀ। ସୁଭଦ୍ରା ଯୋଜନା ଆବେଦନକୁ ତ୍ରୁଟି ପାଇଁ ଖୋର୍ଦ୍ଧା ଜିଲ୍ଲାର 25,902 ଆଶାୟୀ ହିତାଧିକାରୀଙ୍କ ଆବେଦନ ପତ୍ର ନାକଚ ହୋଇଥିବା ଜଣାପଡ଼ିଛି। ରାଜ୍ୟ ସରକାର ଦୁଇ କିସ୍ତିରେ ହିତାଧିକାରୀଙ୍କୁ 5000 ଛାଡ଼ି ସାରିଲେଣି। ତେବେ ଆଉ ଏକ କିସ୍ତି ଖୁବ୍ ଶୀଘ୍ର ଆସିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୂଚନାଯୋଗ୍ୟ, ବାଲିଅନ୍ତା ବ୍ଲକର 17,801 ମହିଳା ସୁଭଦ୍ରା ଟଙ୍କା ପାଇଥିବା ବେଳେ 1379 ଜଣଙ୍କ ନାକଚ ହୋଇଛି। ଏହି କ୍ରମରେ ବାଲିପାଟଣା ବ୍ଲକର 17,691 ଜଣଙ୍କ ମଧ୍ୟରୁ 1386, ବାଣପୁର ବ୍ଲକର 19,667 ଜଣଙ୍କ ମଧ୍ୟରୁ 1332, ବେଗୁନିଆ ବ୍ଲକର 22,081 ଜଣଙ୍କ ମଧ୍ୟରୁ 1249, ବୋଲଗଡ଼ ବ୍ଲକର 21,428 ଜଣଙ୍କ ମଧ୍ୟରୁ 1350 ନମ୍ବର, ଭୁବନେଶ୍ୱର ବ୍ଲକର 11,866 ଜଣଙ୍କ ମଧ୍ୟରୁ 2145, ଜଟଣୀ ବ୍ଲକର 13,088 ଜଣଙ୍କ ମଧ୍ୟରୁ 1577, ଖୋର୍ଦ୍ଧା ବ୍ଲକର 20,212 ଜଣଙ୍କ ମଧ୍ୟରୁ 16,082, ଟାଙ୍ଗୀ ବ୍ଲକର 26,964 ଜଣଙ୍କ ମଧ୍ୟରୁ 16,019, ଚିଲିକା ବ୍ଲକର 18,654 ଜଣଙ୍କ ମଧ୍ୟରୁ 1746, ବାଲୁଗାଁ ସହରାଞ୍ଚଳରେ 1866 ଜଣଙ୍କ ମଧ୍ୟରୁ 210, ବାଣପୁର ସହରାଞ୍ଚଳରେ 1946 ଜଣଙ୍କ ମଧ୍ୟରୁ 165, ଭୁବନେଶ୍ୱର ସହରାଞ୍ଚଳ ମଧ୍ୟରେ 60,904 ଜଣଙ୍କ ମଧ୍ୟରୁ 8911, ଜଟଣୀ ସହରାଞ୍ଚଳରେ 5040 ଜଣଙ୍କ ମଧ୍ୟରୁ 635, ଖୋର୍ଦ୍ଧା ସହରାଞ୍ଚଳରେ 4025 ଜଣଙ୍କ ମଧ୍ୟରୁ 534 ଜଣଙ୍କର ଆବେଦନପତ୍ର ନାକଚ ହୋଇଛି। ଆମେ ଏବେ ଯିବା ପରବର୍ତ୍ତୀ ଖବରକୁ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସ୍ଥାୟୀ ସରକାରୀ କର୍ମଚାରୀ ଭଳି ସୁବିଧା କର, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନଙ୍କ ପାଇଁ ସ୍ଥାୟୀ ସିଭିଲ କର୍ମଚାରୀ ଭଳି ସୁବିଧା କରିବା ନିମନ୍ତେ ଗୁଜୁରାଟ ହାଇକୋର୍ଟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ କରିଛନ୍ତି। ହାଇକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଶର ଅନେକ ଲକ୍ଷ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନଙ୍କ ପାଇଁ ଲାଭଦାୟକ ହେବ। ସରକାରୀ କର୍ମଚାରୀଙ୍କ ଭଳି ସେମାନଙ୍କୁ ସମ୍ମାନ ମିଳୁ ନଥିବା ବେଳେ ପକ୍ଷପାତ କରାଯାଉଥିବା ହାଇକୋର୍ଟ ଜାଣିବା ପରେ ଉପରୋକ୍ତ ରାୟ ଦେଇଛନ୍ତି। ଆମେ ଏବେ ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ହୋମଗାର୍ଡ଼ଙ୍କ ନିଯୁକ୍ତି ଉପରେ ଥିବା ରହିତାଦେଶକୁ ରାଜ୍ୟ ସରକାର ହଟାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏହି ରହିତାଦେଶକୁ ପ୍ରତ୍ୟାହାର କରାଯାଇଛି। ଏହାଦ୍ୱାରା ରାଜ୍ୟରେ ଖାଲି ଥିବା ହୋମଗାର୍ଡ଼ ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ହୋଇପାରିବ। ସୂଚନାଯୋଗ୍ୟ ଯେ ରାଜ୍ୟରେ ସମୁଦାୟ ହୋମଗାର୍ଡ଼ ପଦବୀ ସଂଖ୍ୟା 17,675 ଥିବାବେଳେ 15,306 ଜଣ ହୋମଗାର୍ଡ଼ କାର୍ଯ୍ୟରତ ଅଛନ୍ତି। 2369 ପଦବୀ ଖାଲି ଅଛି। ଏହି ନିଷ୍ପତ୍ତି ଦ୍ୱାରା ଖାଲି ଥିବା ପଦବୀଗୁଡ଼ିକ ଆବଶ୍ୟକତା ଅନୁଯାୟୀ ପୂରଣ କରାଯାଇପାରିବ। ଆମେ ଏବେ ଯିବା ପରବର୍ତ୍ତୀ ଖବରକୁ। ଆଜିଠୁ ଧାନ କିଣା, 48 ଘଣ୍ଟାରେ ପ୍ରାପ୍ୟ ଇନପୁଟ୍ ସବସିଡି 800 ଟଙ୍କା ଅଲଗା ଆକାଉଣ୍ଟକୁ ଯିବ। ବୁଧବାରଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ପ୍ରଥମେ ବରଗଡ଼ରୁ ଏହି ଧାନ କିଣା ଆରମ୍ଭ ହେବ। 21ରେ ସମ୍ବଲପୁରରେ ଧାନ କିଣିବେ ସରକାର। ଏହି ଦୁଇ ଜିଲ୍ଲାରେ ଧାନ କିଣା ପାଇଁ ପ୍ରଶାସନ ପ୍ରସ୍ତୁତି ଶେଷ କରିଛି। ଧାନ କିଣାଠୁ ବିକ୍ରି ପର୍ଯ୍ୟନ୍ତ ପୂରା ପ୍ରକ୍ରିୟା ଉପରେ ତୀକ୍ଷ୍ଣ ନଜର ରଖିବେ ସରକାର। ନୂଆ ଏମ୍ଏଫ୍ସି ଏବଂ ରାଜ୍ୟ ସରକାରଙ୍କ ଚାଷୀଙ୍କଠାରୁ କିଣିବେ ଖରିଫ ଧାନ। କୁଇଣ୍ଟାଲ ପିଛା 3100 ଟଙ୍କାରେ ସରକାର ଧାନ ସଂଗ୍ରହ କରିବେ।